ଯାଉଛୁ ନାନାଙ୍କ ଘରକୁ, ବାହାରିଲୁ ଏବେ। ଦିଟା ଅଟୋ କରିକି ଯାଉଛୁ। ଆମେ ଗୋଟେରେ ଆମେ ବସିଛୁ ଦି ଯା, ମା ଅଛନ୍ତି ଆଉ ପୁଅ। ସେଥିରେ ବାପା ଆଉ ଦିଅର, ଝିଅ, ଦି ଝିଅ ବସିଛନ୍ତି। ସେ ଅଟୋ କୁଆଡ଼େ ଗଲା ବାବୁ? କମ୍ପିଟିସନ ଲାଗିଛି କିଏ ଆଗ ପହଞ୍ଚିବ।
କୁଆଡେ କେଜାଣି।
ସେ ଆଗରେ ରୋଡ।
ଏଇଟା ନା ପାର୍କଟା?
ହଁ, ଏଇଟା ପାର୍କ, ଏଇଟା ମା ପାର୍କ।
ଏଇଟା ପାର୍କଟା ଏଇଟା
ପଦା
ଏଇ ପଦା ପକେଇଛି ନା ଛୋଟ ସାଇକେଲ
ତ ପାଣି କମ ବାହାରିବ, ପାଣି କମ ବାହାରିବ।
ନହେଲେ ସାର୍ ପାଣି
ଏଇ ଆଗରେ ଯାଉଛନ୍ତି, ଦେଖ ଜେଜେ ଯାଉଛନ୍ତି ନା, ଏଇ ଅଟୋଟା ହେଇଥିବ ବୋଧେ।
ଏଇଟା
ଦେଖିବା। ଆଜି ଟିକେ ଟିକେ ଖରା ହେଲାଣି, ବଢିଆ ଲାଗୁଛି। ଖରା ହେଲା ବେଳକୁ ଟିକେ ଖରା ହେଲା ବେଳକୁ ଭଲ ଲାଗୁଛି। ଏଇ ଏରିଆଟାରେ ଗଛ ବହୁତ, ଗଛ ଓହଳି ଯାଉଛି ପୁରା।
ଏଇ ମନ୍ଦିରଟା ମା
ଏଇ ମନ୍ଦିରଟା କେତେଥର ଭାବିଲି ନା ଆସିବ, ବହୁତ ଭଲ ମାନନ୍ତି ବହୁତ ଦେବୀଙ୍କ ମନ୍ଦିରଟା।
ଆହୁରି ଆଇବ ଏବେ ଆଇବ।
ଏଟା ପ୍ଲେ ଗ୍ରାଉଣ୍ଡ ଦେଖ, ବାଲେଶ୍ୱର ପ୍ଲେ ଗ୍ରାଉଣ୍ଡ।
ବ୍ୟାଡମିଣ୍ଟନ ଖେଳନ୍ତି।
କ୍ରିକେଟ, ବ୍ୟାଡମିଣ୍ଟନ ଯାହା।
ସ୍କୁଲ ଯାଇ।
ଏଇ ଜାଗାଟା
ହଁ, ସାଙ୍କି ଟାଙ୍କି ପାର୍କ।
ଏଇଟା ଥିବ, ଏଇଟା ଥିବ, ଏଇଟା ଥିବ, ଲକ୍ କରିଦେଇଛନ୍ତି।
ଓହୋ, ଏଇଟା
ସନ୍ଧ୍ୟା ବେଳକୁ ଭିଡ଼ ଆଉ। ଗୋଟେ ଗୋଟେ ଶୋ ବି କରନ୍ତି, ତାର ହଲ୍ ଅଛି ଏଠି ପାଣି।
ଅଛି, ଏଠି ପାଣି ରଖିଛନ୍ତି।
ହଁ, ପାଣି ଚାରିପଟେ ୱାକିଂ କରିବ। ଆମେ ଆଗରୁ ଆସିଥିଲେ ବୋଧେ ଥରେ, ରାଉଣ୍ଡ ମାରୁନଥିଲେ ସେଠୁ ଲାଷ୍ଟ ଯାଏଁ।
ହଁ,
ଆଗରୁ ଆସିଛୁ ବହୁତ ଥର। ସାଙ୍କି ଟାଙ୍କି ବହୁତ, ଗୋଟେ ରାଉଣ୍ଡ ମାରିଦେଲେ 3-4 କିଲୋମିଟର, 2 କିଲୋମିଟର ଉପର।
ଗୋଟେ ରାଉଣ୍ଡ ମାରିଦେଲେ ପୁରା ଗୋଡ଼ କାମ୍ପିବ।
ଆଉ ରନିଂ କରନ୍ତି, ଲାଇଟ୍ ଲଗେଇଦବ ସନ୍ଧ୍ୟାବେଳେ, ବଢିଆ ଲାଗିବ।
ହଁ, ଲୋକ
ଡଗ୍ ଅଛି ନା, କେତେ କେତେ ଡଗ୍।
ମାଛ ବି ଥିବ ବୋଧେ।
ଲେକ୍ଟା
କେତେ ବଡ ସମୁଦ୍ର
ସମୁଦ୍ର, ଏଇଟା ଲେକ୍ଟା ଯୋଉ ଲୁମ୍ବିନୀ
ସେ ଗାଧେଇବା ଦେଖ।
ଗାଧେଇବା। ବାବା, ଏମ୍ବାସି କମ୍ପାନୀ, ଏମ୍ବାସି ଫଙ୍କସନ ଚାଲିଛି। କେତେ ବଡ ଏରିଆଟା ଦେଖ, ଇପି ଖୋଳୁଥିଲେ। ଭିତରୁ ଯାଇନାହାନ୍ତି, ଆସିକି ଛିଡା ହେଇଛନ୍ତି ଏଇ ଗେଟ୍ ବା।
ଗଲେ ଏକା ସାଙ୍ଗେ
ଛିଡା ହେଇଛନ୍ତି ଆଗ ଆଗ ବସିକି। ଓହୋ, ଇଏ ଅଲଗା ବାଟ। ସବୁ ଆଗ ପହଞ୍ଚିକି ଛିଡା ହେଇଛନ୍ତି। ନାନୀଙ୍କ ଘର।
ଏଇଟା ନା ତାଙ୍କ ଘର?
ହଁ, ନାନାଙ୍କ ଘର ଏଇଟା। ଯିବୁ ଏବେ। ନାନୀଙ୍କ ଭୃଷଙ୍ଗ ପତ୍ର ଗଛ ପଳେଇଲା।
ସେଇଆ ପା ମୁଁ କହୁଛି।
ତମର ଏକ୍ସଟ୍ରା ନେଇନାହାନ୍ତି?
ନାନାଙ୍କ ଗଛ, ଘର, ନାନୀଙ୍କ ଘର, ନାନୀଙ୍କ ଘର, ନାନୀଙ୍କ ପୂଜା ଘର। ବଢିଆ ଜଗନ୍ନାଥ ଅଛନ୍ତି।
ଭୁବନେଶ୍ୱର ଯାଉଛି, ସେଟା ଆମକୁ ମିଳିଲାନି, ବାଲେଶ୍ୱର ମିଳିଲାନି।
ଗୋପାଳ ବି ଅଛି। ଗୋପାଳ।
ମୁଁ ସବୁବେଳେ
ଏସବୁ ଚିହ୍ନିକି।
ଜଙ୍ଗଲ ହେଇଗଲାଣି।
ସେଇବା ଏଇଟା।
କୋଉଟା ଏଇଟା? ପୁରା ଏଇଠି ଭର୍ତ୍ତି।
ଓହୋ, ମେନ୍ ବଡଟା ପୁରା ବାଲକୁନି ଲାଗିନଥିଲା, ସେଟା କାଟି ଦେଇଥାନ୍ତି।
ଆର ଛୋଟ ଏଇଟା ବହୁତ ବଡ ହେଇଥିଲା ନା, ସେଟା କାଟିଦେଲେ, ବୁଝିପାରିଲୁ?
କେତେ ଭୃଷଙ୍ଗ ପତ୍ର ଗଛ। ମୁଁ ଚାଲ ନାନୀ ଦେଖିବୁ କେତେ ଭୃଷଙ୍ଗ।
କେତେ ଜାଗା ଅଛି। ନବୁ ଯଦି, ଛୋଟ ଗଛ ନବୁ ଯଦି ନେଇଯିବୁ।
ହଁ, ଏବେ ବର୍ଷା ପାଣି ପଡିଛି।
ଏମିତି ଏଗୁଡାକ ଏମିତି ଭାଙ୍ଗି ହଉଛି ଗୋଟେ।
ଏଇଟା ଏଇ ଯୋଉ ବିକ୍ରି ଆସୁଛି, ଜେଜେ ଅଜା ପାଖରେ ବସି ଯାଇଛନ୍ତି।
ପୁରା ଶାନ୍ତ ଜାଗାରେ ଅଛି ଆଉ।
ପୁରା ନିରଳ ଜାଗା। ନାନୀ ସ୍ପେଶାଲ ଚା ବନଉନ୍ତି। ନାନୀ ବାପାଙ୍କୁ ବନେଇକି ନାନୀ ସବୁ ରୋଷେଇ କରି ଥୋଇ ଦେଇଛନ୍ତି।
ନା, କିଛି କରିନି ଲୋ।
ହଁ ନାନୀ।
ଏବେ ଆମେ ସବୁ ଫଟୋ ଦେଖୁଥିଲୁ। ଆମ ଘରର ସବୁଠୁ ବଡ଼ ଝିଅ ତାର ବାହାଘରର ଫଟୋ ଏଇଠି ସବୁ ଆମେ ଦେଖୁଛୁ।
ଯିଏ ଯେତିକି ଖାଇପାରିବେ ସେତିକି।
ଏଇଠି ସବୁ ଭିଡ଼ିଓ ସବୁ କରାହେଉଛି। ଏଇଟା ହେଉଛି ମେହେନ୍ଦି ଦିନର ସବୁ ଫଟୋ।
ସେତିକି କରିକି ଖାଉଛନ୍ତି ଛୁଆ।
ସେପଟକୁ ଏବେ ସବୁ ଲଞ୍ଚ ପାଇଁ ସମସ୍ତେ ବସିଛନ୍ତି। ଆଉ ନାନୀ ଛୁଆଙ୍କର ସ୍ପେଶାଲ ଜିନିଷ ଆଜି ଚିକେନ ବିରିୟାନୀ।
ରାଇତାଟା ଭଲ ହେଇଛି ନା? ରାଇତାଟା
ଛୁଆଙ୍କର ସ୍ପେଶାଲ ଜିନିଷ ଆଜି ଆସିଛି
କବାବ, ଚିକେନ ବିରିୟାନୀ କବାବ।
ଆଉ କବାବ।
ଫେଭରେଟ୍
ଛୁଆଙ୍କୁ
ଛୁଆଙ୍କର ପସନ୍ଦ। କବାବ।
ଅଛି ଆଉ ଅଛି।
କବାବ ହେଇଗଲାଣି ନା?
ପିଆଜ ବି କବାବର ଅଛି।
ମୁଁ ଖାଇବିନି।
ଆଉ ଖୁସି ସ୍ପୁନ୍ ଦେବି ନା?
ଇଏ ଆମ ନାନୀ, ବଡ଼ ନାନୀ।
ବାପାଙ୍କର ଏଇଟା
ଏଠି ମା ବାପା ଏଇଠି ବସିଛନ୍ତି।
ଏଇଟା ବିରିୟାନୀ, ବିରିୟାନୀର ଲେଗ୍ ପିସ୍ଟା ବଢ଼ିଆ ବିରିୟାନୀ ଲାଗୁଛି, ଟେଷ୍ଟି।
ହଁ, ସାଧାଟା।
ଏଇଟା ହେଲା କବାବଟା, ଆଉ ମୋର ଏକ୍ସଟ୍ରା ହେଲା ମାଛ। ଏଇଟା ଗୋଟା ଭଜା, ଏଇଟା ସନ୍ତୁଳା,
ମାଛ, ଗୋଟା ପୋଟଳ।
ଗୋଟା ପୋଟଳ ଭଜା, ସନ୍ତୁଳା।
ଏଇଟା ତ ରାଇତା। ଆଉ
ଛୁଆଙ୍କର ସବୁ ବିରିୟାନୀ ଆଉ
ହଁ, ଛୁଆମାନେ ସବୁ ବିରିୟାନୀ ତାଙ୍କର ଫେଭରେଟ୍।
ଚାଲିଛି।
ତାଙ୍କୁ ଆଉ କିଛି ଦରକାର ନାହିଁ, ବିରିୟାନୀ କବାବ।
ଝିଅ ଖାଇଲେଣି
ଖାଅ ଖାଅ।
କବାବଟା। କବାବଟା ତ ସବୁ ଫେଭରେଟ୍ ଆଉ। ଚାମଚ ଦେବ, ଚାମଚ।
ଏଠି ବାପା ଖାଉଛନ୍ତି ଉପରେ।
ଆସ ତମେ।
ଏଇଠି
ଆଉ
ଆଜ୍ଞା,
ଏଇଟା ମାଆଙ୍କର ଖାଇବା।
ଆରିନି ସମସ୍ତେ ବସିଛନ୍ତି।
ମାଛଟା ଭଲ।
ଡାଲି, କୋବି ତରକାରୀ,
କଣ ଭାତ ଭଲ ଲାଗୁନି?
ହଁ, ମୁଁ ଭଲ ଲାଗୁଛି ନା, ସେଇଟା କହୁଛି।
ପୋଟଳ, ମାଛ ଭଜା, ସନ୍ତୁଳା।
ଆଉ ଟିକେ ଦେ।
ମୋର ବହୁତ ହେଲାଣି।
ବାପା ଏଇଠି ନନଭେଜ୍ ଖାଉଛନ୍ତି ବୋଲି ଟେବୁଲ୍ ଉପରେ ଖାଉଛନ୍ତି, ଭାଇ ଭେଜ୍ ଖାଉଛନ୍ତି, ସେଥିପାଇଁ ଟି ଟେବୁଲ୍ ଉପରେ ବସି ଖାଉଛନ୍ତି। ମା ବି ଭେଜ୍ ଖାଇଲେ, ନାନୀ ବି ଭେଜ୍।
କଞ୍ଚା ପିଆଜ ଖାଇଲେନି, ଦେ ଦେ ଦେ,
ଅଧିକ ଦେଇଦେଇଥିଲି।
କଞ୍ଚା ପିଆଜ ଦେ ଦେ।
ଖାଇବ? ଆମ୍ବ ବଢ଼ିଆ ଲାଗିଲା ବାବା, ମିଠା। ଏଇଟା କଣ କେଶର ଆମ୍ବ, ମାକୁ ନାନୀ କହିଲେ କେଶର।
ସାନାପା, ଏଇ ସାନମା, ତାଙ୍କୁ ମୁହଁ କୋଉଠି ଦେବି?
ଲୁହ ବୋହିଗଲାଣି ମାମୁନି ଖାଇକି ବସି ପଡ଼ିଲାଣି। ବିରିୟାନୀଟା ଜଲ୍ଦି ସାରିକି ପଳେଇଛି, ପେଟ ଫୁଲ ହେଇଗଲା। ଶୋଇପଡ ଯେତେ ଲିମିଟ୍। ସାଇ ଖାଉଛନ୍ତି।
ନହେଲେ ନିରାମିଷ ଖାଇକି ତୋ ସାଙ୍ଗରେ ବସିକି
ଟିକେ ଟିକେ ଆଉ ଯିଏ ବିରିୟାନୀ
ଖାଇଲେ ହବ।
ହଁ, ସେ ଏତେ ନାନୀ
ଆମେ ଆମିଷ ଖାଇକି
ମା ଖାଉଛନ୍ତି। ହଁ ନାନୀ, ଏଇଠି ବସିବୁ।
ନା, ଲାଇଟ୍ ନେଇକି
ଏଇଟା
ବଢିଆ ଜାଗା ଲାଗୁଛି, ଶାନ୍ତ ଲାଗୁନି।
ପଛେ ଏବେ ଖାଇଛନ୍ତି।
ଦି ଜଣ ଶାନ୍ତ କଣ ଆଉ ଦି ଜଣ।
ଆମ୍ବ ଖାଇଛୁ ପା।
ଏମିତି ବି ଶାନ୍ତ।
ଇଏ ପିଆଜ କବାବ।
ମାତ୍ର ଦୁଇ ଜଣ।
ସମସ୍ତେ ଖାଇସାରିଲେ, ଏବେ ଆମେ ଦି ଜଣ ଖାଉଛୁ।
ଆରେ ଆମର
ନାନୀ ବି ଖାଇବେ ସାଧା ସେଇଠି।
ରେକର୍ଡ ବିଟ୍ ହଉଛି ଆମର।
ବାବାରେ, ଏଇଟା ନବୁ?
ଆମର ସବୁ ଆମ୍ବ ଖିଆ।
ରାଇତା ନବୁ?
ଆଚାର ବଢିଆ ହେଇଛି ନାନୀ।
ହଁ, ଭଲ ହେଇଛି। Thank you.
ସେ ଆଉ ପୁରୁଣା ହେଇଗଲେ ଆଉ ଟିକେ ଭଲ ଲାଗିବ, ବୁଝିପାରିଲେ ନା?
ତେଲ ପଡ଼ିନି।
ସେଟା ଆଉ ଟିକେ ପୁରୁଣା ହେଇଗଲେ।
ମୁଁ ତୋରି ଉଦ୍ଦେଶ୍ୟରେ କହିଲି।
ଯାଇଛି।
ତୋ ଫେଭରେଟ୍ ଜିନିଷ ହେଲା ଆଉ।
ମୋ ଝିଅ ଦିଟା ଭଲ ପାଆନ୍ତି ବିରିୟାନୀ, ଆଉ କିଏ ଭଲ ପାଏ ନ ପାଏ ମୁଁ ଚିନ୍ତା ନାହିଁ।
ବିରିୟାନୀଟା ସେ ଓଡ଼ିଶା ଖାଦ୍ୟ,
ଅଛି।
ଓଡ଼ିଶା ଖାଦ୍ୟ।
ଏଇ ଏଠି ଆସ।
ଓଡ଼ିଶା ଖାଦ୍ୟ ଖାଅ।
ଏଠି ଆସ, ମୁଁ କହୁଛି। ଟାକୁଆ ତ ଶେଷ ରହିଛି କିଏ?
ସେଟା ବଡ।
କାହିଁକି?
ନଣନ୍ଦ ଭାଉଜ ତିନି ଜଣ ଖାଇବେ ଆଉ ଟାକୁଆ।
ନା, ବହୁତ ସୁନ୍ଦର ଦେଖାଯାଉଛି।
ନଣନ୍ଦ ଭାଉଜ ତିନି ଜଣ ଯାକ ଟାକୁଆ ବାଟି କୁଟି ଖାଇବେ।
ନା, ଏଇଟା ବଢିଆ, ନଣନ୍ଦ ଭାଉଜ ମିଶିକି ଖାଇବ ଗୋଟେ।
ମାନେ ସେମିତି ଦେଲେ ବି ଚଳିବ। କାଟିକି ପୋଛିକି, ଆମର ପୋଛିକି ଚିନିରେ ବତୁରେଇ ପାଣି ମାରିବ, ସିଝେଇ ଦେବେ।
ଆମ୍ବ ସିଝିଗଲା ନା, ସିଝିଗଲା ଉପରେ କଳା ଦିଟା।
ଘର ଯାଉ, ଘର ଦେଖିବ ଆଉ ଖାଇବୁ।
ପୁରା ଗୋଲ କରି ଘୁମେଇବେ।
ଏଇଟା କଥା ମାନେ ଏଇ ସମୟରେ ସମୟଟା ହଜମ ହବା।
ଶିରା ଉପରେ ଆଉ ନିଚେ ବି ଦେଖିଦେବୁ। ଏଇଟା ଉପରେ ନା, ଏଇ ଉପରେ ବି। ହ୍ୟାଲୋ, ଏଇ ଉପରେ ଯାଇକି ଦେଖିଦେ, ଯାଇକି ଦେଖି ଦଉନ ନାନୁ, ଯାଇକି ଦେଖି ଦଉନୁ।
ମମି, ମମି,
ଏଇଠି ଭୃଷଙ୍ଗ ପତ୍ର ଦେଖ। ଆମେ ନାନୀ ଘରୁ ଆସି ପୁରା ଭୃଷଙ୍ଗ ପତ୍ର ଚୋରି କରିବା ପାଇଁ।
ମା,
ଏତେ ସାରା ଏତେ ଦେଖିକି ମନ ଖୁସି।
ମା, ଏଇଟା ଖାଇବାର ଅଛି।
ହଁ,
ମା, ଏଇଟା ଖାଇବାର ଅଛି। ହଁ, ଏଇଟା
ନାନୀଙ୍କର ଗୋଟେ ହଣା ହେଇଯାଇଛି ପୁରା, ଛାତ ଯାକେ ଲାଗିଥିଲା ପୁରା। ମାନେ ଏଇଟା ପୁରା ଫୁଲ ହେଇକି, ଏଇଟା ପୁରା ସେଇଠି ତୋଳୁଥିଲା ବାଲକୋନି ହାତରେ। ସେ ମଞ୍ଜି କଣ?
ଇଏ କଣ?
ସଜନା ଶାଗ, ଭୃଷଙ୍ଗ ପତ୍ର ପୁରା ବାସ୍ନା, ପୁରା ସଜନା ଶାଗ
ସଜନା ଶାଗ ଭଳିଆ ପୁରା ଉପାଡ଼ି ଦେଇଛି।
ଛାତ ଯାଇକି ବାସ୍ନା ଆସୁଥିଲା।
ଯେମିତି ଯାଉଛି। ଛାତ ଯାକେ ଓପାଲେ ବାସ୍ନା ହଉଥିବ ନା?
ହଁ।
ଖାଇବୁ ସଜନା ଶାଗ, ଭୃଷଙ୍ଗ ପତ୍ର।
ହ୍ୟାଲୋ।
ନାନାଙ୍କ ଘର ଦେଖୁଛି। ବାଥରେ ପୁରା ଇସୁ ଗାଧେଇବ ବା ପୁଅ ଗାଧେଇବ? ହାଁ, ଇସୁ ସିଏ ଆଉ ବୁଢ଼ିଆ ବାହାରିବନି।
କିଏ କହିଲା? ସାନମା କଣ କହିଲା? ନା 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 ନା, ଗୁଡି ଗୁଡି ପୁଅର ସେପଟେ।
ଗୁଡ଼ିଆରେ ରହିଛି ଆଉ କିଏ ଆଉ। ପୁଅର ସେପଟ ରୁମ୍,
କିଏ ଫୋନ କଲା?
ପୁଅର ଏଇଠି। ଏଇଟା ଧାନି ଗୋଟେ ବାଥରୁମ୍।
ମା ବୋଧେ କଥା ହେଲା।
ଏଠି ପୁଅ ଅଛି ବା। ଏଇଟା ପୁଅର। ଏଇଠି ଗୋଟେ ବାଲକୋନି ବି ଅଛି।
ଉପରେ ଲକ୍ ଅଛି, ଲକ୍ ଅଛି।
ଏଇଠି ବାହାର ପଟକୁ ବାଲକୋନି।
ଦେଖୁନୁ ନା, ଇନଭର୍ଟର କାହିଁକି ଅଛି?
ଏଠି ବଢିଆ ହେଇଛି। ସେଇପଟଟା ସେପଟକୁ ବାଲକୋନି ଆଉ।
ନାନୁ, ଏଇ ବାରକୁ ନା ଇନଭର୍ଟର କାହିଁକି ଲଗାଇଛି?
ସେଟା ସେଇ ମଝିକୁ। ହଁ,
ମୁଁ ଯୋଉଠି ଭିଡିଓ କରିଥିଲି ତ ଏଇଠି।
କଣଟା କଣ?
ସେଇ ଯୋଉ ସେପଟ ବାଲକୋନିକୁ।
ତମ ଘର ପାଖରେ ଥିଲେ ନା ଶ୍ୟାମ ବାବାଙ୍କ ମନ୍ଦିର?
ହଁ, ଖଟୁ ବାନାଟା ନାନୀ, ବାନା ସେଇଠୁ ଯାଇଥିଲା ନାନୀ?
ଆଁ, ଖାଟୁ ଶ୍ୟାମ ମନ୍ଦିର। ଆଁ, ହଁ, ସେଇଠୁ ଆଣିଛି ବା ଏଇଟା, ଯାଇଥିଲି।
ଓହୋ, ଆମେ ଯାଇଥିଲୁ ଥରେ ଖାଟୁ ସ୍ୱାମୀ।
ବର୍ଷା ନାହିଁ।
ଝୁମର।
ରଖିଥିଲି ଠାକୁର ଘରେ ନା, ସମସ୍ତେ କହିଲେ ଠାକୁର ଘରେ ବଡ ହେଇଯିବ ମାନେ
ହଁ ନାନୀ, ରଖନ୍ତି।
ଏଠି ବି ବର୍ଷା ହେଲାଣି।
ହୁଁ, ପବନ, ଏତେ ଗଛ ଅଛି ଆଉ।
କେତିକି ଝାଡୁ କରିଛି ପୁଣି କେତେ ପବନ କେମିତି ଉଠିଲା।
ନାନୀଙ୍କ ବାଲକୁନିଟା କେତେ ମସ୍ତ ହେଇଛି ପୁରା।
ଓହୋ,
ଏଇଠି ବସିବ ପୁରା ଚେୟାର ପକେଇ।
ଓ ଏଇ ବାଟେ ଆମେ ଆସିଥିଲୁ ନାଇଁ?
ହଁ, ଏଇଠି ଆସିଥିଲୁ ଆରଥର। ଭୃଷଙ୍ଗ ପତ୍ର ଗଛଟା ଏଇଠି ମାଡ଼ିଥିଲା, ଏଇ ଯାଙ୍ଗେ ଏଇଠି ଥିଲା, ସେଇଠି ପୁରା
ଏ ଆଚ୍ଛା, ଏଇପଟେ ବାଲକୋନି ବଢିଆ ହେଇଛି, ବଡ ବାଲକୋନି।
ପୁଣି ଉପରକୁ ବି ସେଇ ସିଡ଼ି ଅଛି
ଓ ଉପରେ ବି ଆଉ ଗୋଟେ ସିଢି ଅଛି।
ଦେଇଛି ଉପରକୁ ପୁରା ଦେଖିବାକୁ। ଆଉ
ଓ ଏଇ ଘରଟା।
ସେ ଉପରକୁ ଯାଉଛି ଦେଖିବା ପାଇଁ ପୁଅ ସାନ ମାମା ସହିତ। ବଢିଆ ହେଇଛି ନା?
ହଁ, ରାନୀ ଚଢିଗଲା, ତା ପଛରେ ଇଏ ଚଢୁଛି, ଛୁଆ ଦିଟା ଚଢୁଛନ୍ତି।
ମୁଁ ଯାଇନି ବି କେବେ। ସବୁ ଗୋଟେ ଗୋଟେ ଚାଲିଲେ ଆଉ।
ହଁ ବା, ଏଟା ଇଏ ଜାଗାଟା ନା ପତଳାଟା।
ହଁ, ଆମେ ବଢିଆ ହେଇଛି ଏଇଟା ଜାଗାଟା, ପାଗ ବି ବଢିଆ ହେଇଛି।
ଏ ଆଜି ପାଗ ନରମ ଅଛି ପୁରା, ଆଉ ସେଠି ବର୍ଷା ଯେମିତି। ଏଇ ଗୋଟେ ଖଜୁରୀ ଗଛ ନା ଏଇଟା କି ଗଛ? ଗୁଆ, ଗୁଆ।
ଚାଲ ଗାଡ଼ି। ଏବେ ଗାଡ଼ି ଆସିଲାଣି, ଗାଡ଼ି ବୁକ୍ କରିଦେଇଥିଲୁ। ଏବେ ନାନୀଙ୍କ ଘରୁ ବାହାରୁଛୁ। ବର୍ଷା ବି ଆସିଲାଣି ଜୋରେ।
ହଁ।
ହଁ, ପୁଣି ଛାଡିବ ସେଠି କିଛି ଆସିପାରିବନି
ପଛୁଆ ନାନୀ।
ମୋବାଇଲ ଫୋବାଇଲ ଆଣିଛ ନା ସବୁ?
ସେଥିପାଇଁ।
ହଁ, ଏଇଠି ଦିଟା ଫୋନ।
ମୋର କାଇଁ ଥୋଇ
ଭଲ ତ ପବନ ହେଲା। ଚାଲିବା ପବନ ହବନି।
ଖାଇବା
ପଳେଇ ଆସିଲୁ। ହଁ, ତୁମେ ବସିଛ ପଛରେ?
I
ସବୁ ଯାକ ମୋ ପାଖରେ ପଳେଇ ଆଇଲେ ବାପା।
ନାନୀ ଘରୁ ପଳେଇ ଆସିଲୁ। ବାଟ ସାରା ବର୍ଷା ପୁରା ଜୋରେ।
ହଉ, ଜୋରେ ବର୍ଷା ଜୋର, ଜୋରେ ବର୍ଷା ଜୋର,
ତମ ଲୁଗା ଗୁରା ସବୁ ଓଦା ହେଇଯାଇଥିବ ସବୁ।
ମାଙ୍କର ବହୁତ ଚିନ୍ତା, ମା ଠାକୁରଙ୍କୁ ଡାକୁଛି।
ଜୋରେ ବର୍ଷା ଜୋର,
କପଡ଼ା ସବୁ ଶୁଖିଛି, ଛାତ ସାରା ଓଦା ହେଇଯାଇଥିବ, କଣ କରିବ, କୋଉଠି ଶୁଖେଇବ ଚିନ୍ତା ହବ।
ଜୋରେ ବର୍ଷା ଜୋର, ଜୋରେ ବର୍ଷା ଜୋର, ଜୋରେ ବର୍ଷା ଜୋର।
ଗୋଟେ ଚିଲଉଛି ଜୋର ବର୍ଷା ଜୋର। କଣ?
ଜୋର ବର୍ଷା।
ଜୋର ବର୍ଷା, ଜୋର ଆଜି ହେଲା ଜୋର ବର୍ଷା, କାନ ମୋର ଫାଟିଗଲାଣି, ଜୋରେ କାନ ଫାଟିଗଲାଣି।
ଟୋପି ଦେଇ ଦେଇଛି। ଆଉ ଆମେ ନାନୀ ଘରୁ ପଳେଇ ଆସିଲୁ। ବର୍ଷା ତ ବାଟ ସାରା ହଉଥିଲା। ଏବେ ଚା, ସ୍ପେଶାଲ ଚା ବନା ହଉଛି ସମସ୍ତେ ପିଇବେ ପାଇଁ।
ଆଉ ଏଠି ସ୍ପେଶାଲ ମ୍ୟାଗି ବନାଉଛି, ମିଶିନ୍ ଷ୍ଟାର ମ୍ୟାଗି, ମିଶିନ୍ ଷ୍ଟାର ମ୍ୟାଗି।
ସ୍ପେଶାଲ ଚା, ପୁରା ଦୋକାନ ଷ୍ଟାଇଲ ଚା ଉଠୁଛି, ଢଳା ହଉଛି ଡଙ୍କାରେ।
ଆମର ଆମେ ରଣବୀର ବୟାରଙ୍କର ସୁ ସେଫ୍।
ଆଙ୍କର ସେଫ୍ ମାନେ ସବୁ ମ୍ୟାଗି ବନଉଛନ୍ତି ଗରମ ପାଣିରେ। ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ।
ମୋ ପୁଅର ଅଣ୍ଟାଟା ବସିକି ପେନ୍ ଦେଖା ଦେଖା ତାର।
ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ସରେ। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ।